ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଶିଶୁବାଟିକାର କାର୍ଯ୍ୟପୁସ୍ତିକା ବହିର କାର୍ଯ୍ୟ 21ରୁ 29, କାର୍ଯ୍ୟ 21ରୁ 29 ଯାଏ ଆଲୋଚନା କରିବା। କାର୍ଯ୍ୟ 1ରୁ 10 ଏବଂ କାର୍ଯ୍ୟ 11ରୁ 20 ଯାଏ ଦୁଇଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ତମେ ଦେଖିନେବ। ତ ଆଜିର କ୍ଲାସ୍ରେ ଆମେ କରିବା କାର୍ଯ୍ୟ 21ରୁ 29 ଯାଏ, ବୁଝିପାରିଲ? ଆଚ୍ଛା, ତ ଦେଖ ପ୍ରଥମେ କ'ଣ ଅଛି। ପ୍ରଥମେ ଅଛି, ତଳେ ଦିଆଯାଇଥିବା ତରଭୁଜ ଚିତ୍ରରେ ତରଭୁଜର ମଞ୍ଜି ପାଇଁ କଳା ଟିକିଲି ଲଗାଅ। ତ ଏଠାରେ ଗୋଟିଏ ତରଭୁଜର ଚିତ୍ର ଦିଆଯାଇଛି ଯେଉଁଥିରେ ମଞ୍ଜି ନାହିଁ। ଦେଖ, ତରଭୁଜର ଚିତ୍ର ଅଛି କିନ୍ତୁ ଏଠି ମଞ୍ଜି ନାହିଁ। ତ ପିଲାମାନେ, କୁହାଯାଇଛି ଯେ ତମମାନେ ତରଭୁଜ ଭିତରେ କଳା ରଙ୍ଗର ଛୋଟ ଛୋଟ ବିନ୍ଦୁ ମାନେ ଟିକିଲି ଛୋଟ ଛୋଟ କଳା ରଙ୍ଗର ଦେବ, ହେଲା, ଦେଇ ମଞ୍ଜି ତିଆରି କରିବ। ତ ଆମକୁ କ'ଣ କରିବାକୁ ହେବ ନା, ଗୋଟିଏ କଳା ରଙ୍ଗର ପେନ୍ କିମ୍ବା କ୍ରେୟନ୍ ନେଇ ତରଭୁଜର ଯେଉଁ ଲାଲ ଅଂଶ ଦିଆହେଇଛି ଆକୁ ସୁନ୍ଦର ଭାବରେ, ଯେଉଁ ଲାଲ ଅଂଶ ଦିଆହେଇଛି ଆକୁ ସୁନ୍ଦର ଭାବରେ ଆମେ କ'ଣ କରିବା ନା ମଞ୍ଜି ଗୁଡ଼ିକୁ ଆଙ୍କିବା। ଠିକ୍ ଏହିଭଳି ଭାବରେ ଆଙ୍କିବ, ବୁଝିହେଲା? ଆଚ୍ଛା, ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାର୍ଯ୍ୟ 22, ଆଙ୍ଗୁଠି ଛାପ ଦେଇ ଅଙ୍ଗୁର ପେନ୍ଥା ତିଆରି କର। ଏହି କାମଟି ବହୁତ ମଜାଦାର। ଏଠାରେ ଅଙ୍ଗୁରର କେବଳ ପତ୍ର ଦିଆଯାଇଛି, ଦେଖ, ହେଲା। ଆଉ ତମେ ଏମିତି କରିବ। ତ ତମେ କ'ଣ କରିବ ନା, ବାଇଗଣୀ ରଙ୍ଗର ତୁମର ଯେଉଁ ଆଙ୍ଗୁଠିକୁ ବାଇଗଣୀ ରଙ୍ଗରେ ବୁଡ଼ାଇବ। ଧଳା ଖାଲି ଜାଗାରେ, ଏ ଯେଉଁ ଖାଲି ଜାଗା ଅଛି, ଗୋଟେ ବକ୍ସ ଦିଆହେଇଛି, ତ ଏଇଠି କ'ଣ କରିବ ନା ଅଙ୍ଗୁରର ଗୁଚ୍ଛା ତିଆରି କରିବ। ଏମିତି ଆଙ୍ଗୁଠି ଛାପ ଦେଇ ଦେଇକି ଅଙ୍ଗୁରର ଗୁଚ୍ଛା ତିଆରି କରିବ, ହେଲା। କ'ଣ କରିବାକୁ ହେବ? ବାଇଗଣୀ ରଙ୍ଗର ପେଣ୍ଟ ନେବାକୁ ହେବ, ନିଜ ଆଙ୍ଗୁଠିକୁ ସେଇ ରଙ୍ଗରେ ବୁଡ଼େଇବ। ପତ୍ର ତଳେ ଆଙ୍ଗୁଠିର ଛାପ ଗୁଡ଼ିକୁ ଏଠି କ'ଣ କରିବ ନା, ଏଇ ଯେମିତି ପତ୍ର ଅଛି ଆମେ ସବୁଜ ରଙ୍ଗ ନେବା ଏବଂ ଏଇ ଯେଉଁ ଅଙ୍ଗୁର ଅଛି ୟା ପାଇଁ ଆମେ ବାଇଗଣୀ ରଙ୍ଗ ନେବା। ତାପରେ ଏଇ ପେନ୍ଥାକୁ କରିବା ଠିକ୍ ଏହିଭଳି, ମୁଁ ଯେମିତି କରିଛି ତମେ ବି ସେମିତି କରିଦେବ। ଦେଖ, ଚିତ୍ରଟିକୁ ଦେଖିଦିଅ, ଏଇଭଳି ଭାବରେ କରିବ, ବୁଝିପାରିଲ? ଏଇଭଳି ଭାବରେ କରିବ, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ, କାର୍ଯ୍ୟ 23, ଭାବଗୁଡ଼ିକ ଦେଇଥିବା ମୁହଁ ସହିତ ମିଳାଅ। ଆଚ୍ଛା, ଏଠାରେ ପିଲାମାନେ ଦେଖ, ବିଭିନ୍ନ ପ୍ରକାର ଭାବନାକୁ ଚିହ୍ନିବାକୁ କୁହାଯାଇଛି ଏବଂ ବାମ ପାଖରେ ଥିବା ଗୋଲାକାର ଚିହ୍ନ ଗୁଡ଼ିକ ସେମାନଙ୍କ ସହ ମିଳୁଥିବା ମଣିଷର ଚେହେରା ସହିତ ମିଳାଇବାକୁ ହେବ। ମଣିଷର ଚେହେରା ଦିଆହେଇଛି ଏବଂ ଏଠି ଦିଆହେଇଛି, ବୁଝିହେଲା? ଆଚ୍ଛା, ତ ଆମେ ଆକୁ କରିବା। ତ ଦେଖ, ପ୍ରଥମେ କ'ଣ ଅଛି? ପ୍ରଥମେ ଅଛି ଉତ୍ସାହିତ ବା ଆଶ୍ଚର୍ଯ୍ୟ। ଆକୁ କ'ଣ କୁହାଯାଏ? ଇମୋଜି କୁହାଯାଏ। ତ ଆଶ୍ଚର୍ଯ୍ୟ କୋଉଟା ଦେଖ, ଆଶ୍ଚର୍ଯ୍ୟ ଏପଟେ ଲାଷ୍ଟରେ ଅଛି, ଶେଷରେ ଅଛି। ଆଚ୍ଛା, ଟିକେ ଜୁମ୍ ଆଉଟ୍ କରିନେବା, ହେଲେ ଆମକୁ କରିବାକୁ ଭଲ ହେବ, ବୁଝିହେଲା? ତ ଆମେ ଏଇ ବିନ୍ଦୁ ସହିତ ଏଇ ବିନ୍ଦୁକୁ ଗାର ଟାଣି ଯୋଡ଼ିବା, ବୁଝିହେଲା? ତାପରେ କ'ଣ ଅଛି? ଏଇଟା ହେଉଛି ଖୁସି। ଏଇ ଇମୋଜିଟା ହେଉଛି କ'ଣ? ଖୁସିର ଇମୋଜି। ଏପଟେ କେଉଁ ମୁହଁଟା ଖୁସି ଅଛି? ଏଇ ମୁହଁଟି ଖୁସି ଅଛି। ତାପରେ କ'ଣ ଅଛି ନା ଦୁଃଖ। ଏଇଟା ହେଉଛି ଦୁଃଖ, ହେଲା। ତ ଦୁଃଖରେ ଥିବା ମୁହଁଟି ଦୁଃଖୀ ଦେଖାଯାଉଥିବା ପିଲାଟି ସହିତ ମିଳାଇବା ଆମେ। କୋଉଟା? ଏଇଟା। ତାପରେ କ'ଣ? ତାପରେ ଦିଆଯାଇଛି କାନ୍ଦୁରା ବା କାନ୍ଦୁଥିବା ମୁହଁଟିକୁ କାନ୍ଦୁଥିବା ମୁହଁ ସହିତ ଆମେ ଯୋଡ଼ିବା, ହେଲା। ତାପରେ ରାଗ, ରାଗ ମାନେ ରାଗିଥିବା ମୁହଁଟିକୁ ରାଗରେ ଥିବା ପିଲାଟି ସହିତ ଆମେ ମିଳାଇବା ବା ଯୋଡ଼ିବା। ବୁଝିହେଲା? ତ ଏହିପରି ଭାବରେ କରିବ। ବୁଝିହେଲା ନା ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କାର୍ଯ୍ୟ 24ରେ ଦିଆହେଇଛି, ଖୁସି ଥିବା ଫୁଲରେ ରଙ୍ଗ ଦିଅ। ତ ଏଠାରେ ତିନୋଟି ଫୁଲ ଅଛି, ଦେଖ, 1, 2, 3, ତିନୋଟି ଫୁଲ ଅଛି ଯାହାର ମୁହଁ ଅଲଗା ଅଲଗା ଭାବନା ପ୍ରକାଶ କରୁଛି। ତ ଆମକୁ କ'ଣ କରିବାକୁ ହେବ ନା, ଉପରେ ଥିବା ଫୁଲଟି ଯେଉଁ ଖୁସି ଅଛି, ଫୁଲ ଉପରେ ଯେଉଁ ଫୁଲଟି ଖୁସି ଅଛି ବା ଉପରେ ଥିବା ଫୁଲଟି ହସୁଛି, ତେଣୁ ସେହି ଫୁଲଟିରେ ରଙ୍ଗ ଦିଆଯିବ। କେଉଁ ଫୁଲଟି? ଏଇ ଫୁଲଟିକୁ ଆମେ ରଙ୍ଗ କରିବା। ବାକି ଯେଉଁ ଦୁଇଟି ଫୁଲ ରାଗିଛି ଏବଂ ଦୁଃଖିତ, ଏଇ ଫୁଲଟି ରାଗିଛି, ଏଇ ଫୁଲଟି ଦୁଃଖିତ ଅଛି, ତେଣୁ ସେଥିରେ ରଙ୍ଗ ଦେବା ନାହିଁ। ଦେଖ, ଏଇଭଳି ଭାବରେ ରଙ୍ଗ ଦେବ। ବୁଝିପାରିଲ? ବୁଝିହେଲା? ଏହିପରି ଭାବରେ ଦେବ। ତାପରେ ନେକ୍ସଟ କାର୍ଯ୍ୟକୁ ଯିବା। ନେକ୍ସଟ କାର୍ଯ୍ୟ କ'ଣ ଅଛି? କାର୍ଯ୍ୟ 25, ପ୍ରଥମ ଚିତ୍ର ସହ ସମ୍ପର୍କ ଥିବା ଦ୍ୱିତୀୟ ଚିତ୍ରକୁ ଯୋଡ଼। ଆଚ୍ଛା, ଏଠାରେ ଦୈନନ୍ଦିନ ଜୀବନର କାମ ଏବଂ ତା ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକୁ ମିଳାଇବାକୁ ପଡ଼ିବ। ଯେମିତି ପ୍ରଥମେ ଅଛି ହାତ ଧୋଇବା। ହାତ ଆମେ କିଭଳି ଧୋଉ? ନଳରୁ ପାଣି ଆସୁଥିବା ଚିତ୍ରକୁ କ'ଣ କରିବା ଆମେ? ସାବୁନ ସହିତ ଯୋଡ଼ିବା, ମାନେ ହାତ ଧୋଉଛୁ ଆମେ, ସାବୁନରେ ହାତ ଧୋଉଛୁ। ତାପରେ ହାତ ପରିଷ୍କାର ରଖିବା ବା ନଖ କାଟିବା। ତମେ କାହା ଦ୍ୱାରା ନଖ କାଟୁ ନା, ଆମେ କ'ଣ କରିବା ନା, ହାତର ଚିତ୍ର ସହିତ ନଖ କାଟିବା ଯନ୍ତ୍ର ବା ନେଲ୍ କଟରକୁ ଯୋଡ଼ିଦେବା। ତାପରେ ନେକ୍ସଟ ଚିତ୍ର କ'ଣ ଅଛି? ଦାନ୍ତ, ମାନେ ଦାନ୍ତ ମାଜିବା। ତ ଦାନ୍ତର ଚିତ୍ର ସହିତ ଆମେ କ'ଣ କରିବା ନା, ଟୁଥ୍ ବ୍ରସ୍କୁ ଯୋଡ଼ିଦେବା। ବୁଝିହେଲା? ଏଇଟା ନୁହଁ, ସରି, ଭୁଲ କହିଦେଲି। ଆଉ ଗୋଟେ ଚିତ୍ର ଅଛି କ'ଣ ନା ଚୁଟି ଆଉଁସିବା ବା ସଜାଡ଼ିବା। ତ ଯେଉଁ ଝିଅର ଚିତ୍ର ଅଛି, ଝିଅର ଚିତ୍ର ସହିତ ଆମେ କ'ଣ କରିବା ନା କଣ୍ଟିକୁ ଯୋଡ଼ିବା ବା ପାନିଆକୁ। ହେଲା। ତାପରେ କ'ଣ ଅଛି? ଦାନ୍ତ। ଦାନ୍ତର ଚିତ୍ର ସହିତ ଆମେ କ'ଣ କରିବା? ଟୁଥ୍ ବ୍ରସ୍କୁ ଯୋଡ଼ିବା। ବୁଝିହେଲା? ତାପରେ ପରବର୍ତ୍ତୀ କାର୍ଯ୍ୟ 26କୁ ଯିବା। ପରବର୍ତ୍ତୀ କାର୍ଯ୍ୟ କ'ଣ ଦିଆଯାଇଛି? 26। ଆଚ୍ଛା, ପ୍ରଶ୍ନ କ'ଣ ଅଛି? ପ୍ରତ୍ୟେକ କୋଠରୀର ଚିତ୍ରକୁ ଦେଖ ଓ ସମ୍ପର୍କିତ ଅଙ୍ଗ ସହିତ ଗାର ଟାଣି ଯୋଡ଼। ତ କ'ଣ କରିବାକୁ ହେବ ନା, ବାମ ପାଖରେ ଥିବା ଜିନିଷ ଗୁଡ଼ିକୁ, ଏଇ ଯେଉଁ ବାମ ପାଖରେ ଅଛି ଗୁଡ଼ିକ, ସେଗୁଡ଼ିକ ସହିତ ଜଡ଼ିତ ଇନ୍ଦ୍ରିୟ ସହିତ ରେଖା ଟାଣି ମିଳାଇବାକୁ ହେବ। ଯେମିତି ଆଖି କ'ଣ ଅଛି? ପ୍ରଥମେ ଅଛି ହଉ ଦେଖିଦେବା। ପ୍ରଥମେ ଅଛି ଜିଭ। ତ ଜିଭରେ ଆମେ କ'ଣ କରୁ ନା ଜିଭରେ ଆମେ କଥା କହୁ, ତ ଫୋନ୍ ସହିତ ହେବ। ବୁଝିହେଲା? ଗାର ଟାଣି ଯୋଡ଼ିବ। ତାପରେ ଅଛି ହାତ। ହାତରେ ଆମେ କ'ଣ କରୁ? ତ ପିଲାମାନେ, ଆମେ ପ୍ରଥମରୁ ପ୍ରଶ୍ନଟିକୁ ପଢ଼ିବା। ହଉ ଦେଖ, କାର୍ଯ୍ୟ 26ରେ ଦିଆଯାଇଛି, ପ୍ରତ୍ୟେକ କୋଠରୀର ଚିତ୍ରକୁ ଦେଖ, ସମ୍ପର୍କିତ ଅଙ୍ଗ ସହିତ ଗାର ଟାଣି ଯୋଡ଼। ଏହି କାର୍ଯ୍ୟର ମୂଳ ଉଦ୍ଦେଶ୍ୟ ହେଲା ଆମେ କେଉଁ କାମ ପାଇଁ କେଉଁ ଇନ୍ଦ୍ରିୟ ବ୍ୟବହାର କରୁ ତାହା ଜାଣିବା। ଆଚ୍ଛା, ଚିତ୍ରଟିକୁ ଜୁମ୍ ଆଉଟ୍ କରି ନେବା। ହଉ, ପ୍ରଥମେ କ'ଣ ଅଛି ଦେଖ। ପ୍ରଥମେ ଅଛି ମୋବାଇଲ, ତାପରେ ଅଛି ପୋଲିସ ଗାଡ଼ି, ତାପରେ ଅଛି କାଉ। ତ ଏଥିରୁ ଆସୁଥିବା ଶବ୍ଦ ଶୁଣିବା ପାଇଁ ଆମେ କାନ ବ୍ୟବହାର କରୁ। ତାକୁ କ'ଣ କହିବ?
କରିବ ନା କାନ ସହିତ ଯୋଡ଼ିବ। ତାପରେ ଅଛି ଧୂପକାଠି, ଫୁଲ, ତାପରେ ଅଛି ଅତର। ତ ଆକୁ ଆମେ କ'ଣ କରୁନା, ଫୁଲର ବା ଧୂପକାଠିର ବା ଅତରର ବାସ୍ନା ବାରିବା ପାଇଁ ଆମେ ନାକ ବ୍ୟବହାର କରୁ। ତ ନାକ ସହିତ ଯୋଡ଼ିଦେବ। ତାପରେ କ'ଣ ଅଛି? ଲେମ୍ବୁ, ଲେମ୍ବୁ ଅଛି। ତାପରେ ଅଛି କ'ଣ? ଗ୍ଲାସରେ ପାଣି ଅଛି ଏବଂ ଖାଦ୍ୟ ଥାଳି ଅଛି, ନୁହଁ କି? ତ ଏସବୁର ସ୍ୱାଦ ଚାଖିବା ପାଇଁ ଆମେ କ'ଣ ବ୍ୟବହାର କରୁ ନା ଜିଭ ବ୍ୟବହାର କରୁ। ତ ଜିଭ ସହିତ ଗାର ଟାଣି ଯୋଡ଼ିବ। ତାପରେ ଅଛି ଟିଭି, ଦର୍ପଣ ଏବଂ ବିବର୍ଦ୍ଧକ କାଚ। ଏସବୁକୁ ଦେଖିବା ପାଇଁ ଆମେ କ'ଣ ବ୍ୟବହାର କରୁ? ଆଖି ବ୍ୟବହାର କରୁ, ଆଖି ସହିତ ଯୋଡ଼ିବ। ତାପରେ ଅଛି ଚା, ଇସ୍ତ୍ରୀ ଏବଂ ତକିଆ। ତ ଏସବୁର ସ୍ପର୍ଶ ବା ନରମ, ଗରମ ବା କଠିନ ଅନୁଭବ କରିବା ପାଇଁ ଆମେ କାହାର ବ୍ୟବହାର କରୁ? ଚର୍ମ ବା ହାତ। ବୁଝିପାରିଲ? ଏତିକି କରିବ। ବୁଝିହେଲା ସମସ୍ତଙ୍କୁ? ହଉ, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଚ୍ଛା, ପରବର୍ତ୍ତୀ କାର୍ଯ୍ୟ 27ରେ ଦିଆହେଇଛି, ଚିତ୍ର ଦୁଇଟିରେ କ'ଣ କ'ଣ ଅଲଗା ଅଛି ଚିହ୍ନ ଦିଅ। ଆଚ୍ଛା, ଏଇ ଯେଉଁ ଦୁଇଟି ଚିତ୍ର ଦିଆହେଇଛି, ଆଇରେ କ'ଣ ସବୁ ଅଲଗା ଅଛି ଆମେ କ'ଣ କରିବା? ଚିହ୍ନ ଦେବା। ଆଚ୍ଛା, ଦେଖ ଦୁଇଟି ଚିତ୍ର ଅଛି, ତ ଆକୁ ମଧ୍ୟ ଆମେ ଜୁମ୍ ଆଉଟ୍ କରିନେବା। ହେଲା ତ ପିଲାମାନେ, ଚିତ୍ର ଦୁଇଟିକୁ ଭଲ ଭାବେ ଦେଖିବ ଏବଂ ଯେଉଁଠାରେ ଅଲଗା ଜିନିଷ ଅଛି ସେଠାରେ ଟିକ୍ ମାର୍କ ଦେବ। ଦେଖ, ସୂର୍ଯ୍ୟ, ସୂର୍ଯ୍ୟ ଉପର ଚିତ୍ର, ସୂର୍ଯ୍ୟରେ କିରଣ ଅଛି। କ'ଣ ଅଛି? କିରଣ ଅଛି, ଅଧିକ କିରଣ ଅଛି, କିନ୍ତୁ ତଳ ଚିତ୍ର ସୂର୍ଯ୍ୟରେ କିରଣ କମ୍ ଅଛି। ତ ଆମେ କ'ଣ କରିବା? ଏଠି ଟିକ୍ ଚିହ୍ନ ଦେବା। ବୁଝିହେଲା? ବାଦଳ ଅଛି। ତାପରେ ବାଦଳ ଉପରେ ଚିତ୍ରର ବାଦଳ ବଡ଼ ଅଛି, ବଡ଼ ବଡ଼ ବାଦଳ ଅଛି, କିନ୍ତୁ ତଳ ଚିତ୍ରର ବାଦଳ ଅଲଗା ଆକାରର ଅଛି। ବୁଝିହେଲା? ତାପରେ ଦେଖ, ଉପରେ ଦୁଇଟି ପକ୍ଷୀ ଅଛି, କିନ୍ତୁ ତଳେ ଗୋଟିଏ ପକ୍ଷୀ ଅଛି। ବୁଝିହେଲା? ଆଉ କ'ଣ ଅଛି? ଏ ଯେଉଁ ବାଦଳ ଅଛି, ଏଠି ବାଦଳ ନାହିଁ, ନୁହଁ କି? ତାପରେ ଏ ଯେଉଁ ଧୂଆଁ, ଧୂଆଁ ଅଛି, ଦୁଇଟାରେ ସେମ୍ ଅଛି। ଆଚ୍ଛା, ଆଉ କ'ଣ ଅଛି? ଝରକା। ଏଠି ଦେଖ, ଝରକାରେ କିଛି ସେମିତି ଡିଜାଇନ୍ ନାହିଁ, କିନ୍ତୁ ଉପରେ ଝରକାରେ ଡିଜାଇନ୍ ଅଛି। ଏ ଯେଉଁ ବାଡ଼ ଦିଆହେଇଛି, ଚାରିଟା ବାଡ଼, ଚାରିଟା ଅଛି, କିନ୍ତୁ ଏଠି ତିନୋଟି, ଗୋଟେ ନାହିଁ। ଆଉ କ'ଣ ଅଛି ଅଲଗା? ଆଉ କିଛି ନାହିଁ। ତ ଏମିତି କରିବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ବା ପରବର୍ତ୍ତୀ କାର୍ଯ୍ୟ, କାର୍ଯ୍ୟ 28। ଚିତ୍ର ଦୁଇଟିରେ କ'ଣ କ'ଣ ଅଲଗା ଅଛି ଠିକ୍ ଚିହ୍ନ ଦିଅ। ଆଚ୍ଛା, ଏଇ ଚିତ୍ର ଦୁଇଟିରେ ପୁଣି କ'ଣ ସବୁ ଅଲଗା ଅଛି ଆମେ ଟିକ୍ ଚିହ୍ନ ଦେବା। ହଉ, ଚିତ୍ର ଦୁଇଟିକୁ ଭଲ ଭାବରେ ଦେଖିବ ଏବଂ ଉତ୍ତର କହିବ। ବୁଝିହେଲା? ଦେଖ, ଏଇଠି ଗୋଟେ ବାଦଳ ଅଛି, କିନ୍ତୁ ଏଠି ବାଦଳ ଅଛି କି ନାହିଁ? ଟିକ୍ ଚିହ୍ନ ଦେବ। ବୁଝିହେଲା? ତାପରେ ଦେଖ, ବଡ଼ ନଡ଼ିଆ ଗଛ ପାଖରେ ସାନ ଗୋଟେ ନଡ଼ିଆ ଗଛ ଅଛି, କିନ୍ତୁ ତଳ ଚିତ୍ରରେ ନାହିଁ। ଅଛି କି ନାହିଁ? ତାପରେ ଆଉ କ'ଣ ଅଛି ଦେଖିଦେବା। ଏଠି ଗୋଟେ କ୍ୟାକ୍ଟସ୍ ଗଛ ଅଛି, ଏଇଠି ନାହିଁ। ଆଉ କ'ଣ ଅଛି ଦେଖ। ଆଚ୍ଛା, ତଳକୁ ତଳ ଦେଖିବା ଆଉ କ'ଣ ଅଛି। ଏ ପଥର ଅଛି, ଏଠି ନାହିଁ। ବୁଝିହେଲା? ଆଉ କ'ଣ ଅଲଗା ଅଛି?
ଆଉ ମୋତେ ସେମିତି କିଛି ଦିଶୁନି, ତମେ ଯଦି ଦେଖିବ ତମେ ଟିକ୍ ଚିହ୍ନ କରିବ। ବୁଝିହେଲା? ତାପରେ କାର୍ଯ୍ୟ 29। କାର୍ଯ୍ୟ 29ରେ ଦିଆହେଇଛି, କାର୍ଯ୍ୟ 29ରେ ଅଛି, ତୁମେ କେବେ କେତେବେଳେ ଏଗୁଡ଼ିକ ବ୍ୟବହାର କର କୁହ। ଆଚ୍ଛା, ଏଗୁଡ଼ିକ ଆମେ କେବେ କେତେବେଳେ ବ୍ୟବହାର କରୁ ତୁମେ ସମସ୍ତେ ଜାଣିଥିବ। ଛତା ଓ କୋଟ୍। ଛତା ଓ କୋଟ୍ ଆମେ କେତେବେଳେ ବ୍ୟବହାର କରୁ ନା ବର୍ଷା ଦିନରେ ବା ବର୍ଷା ହେଉଥିବା ସମୟରେ ବ୍ୟବହାର କରାଯାଏ। ହାତ ପଙ୍ଖା ଆମେ ଗରମ ଦିନରେ ବା ବହୁତ ଗରମ ଲାଗିଲେ ବ୍ୟବହାର କରୁ। କ'ଣ? ହାତ ପଙ୍ଖା। ତାପରେ ଅଛି ନିଆଁ। ନିଆଁ କେତେବେଳେ ବ୍ୟବହାର କରୁନା? ଶୀତ ଦିନରେ କିମ୍ବା ଥଣ୍ଡା ଲାଗିଲେ ଶରୀରକୁ ଗରମ କରିବା ପାଇଁ ବ୍ୟବହାର କରାଯାଏ। ତାପରେ ଦେଖ, ଆମ୍ବ ଗଛ। ଗ୍ରୀଷ୍ମ ଋତୁ ବା ଆମ୍ବ ଫଳିବା ସମୟରେ ଏହା ଦେଖିବାକୁ ମିଳେ। ତାପରେ ପିଲାଟି କ'ଣ କରୁଛି ନା ଡଙ୍ଗା ଭସଉଛି, କାଗଜ ଡଙ୍ଗା। ତ ପିଲାଟି ବର୍ଷାରେ ଖେଳୁଛି। କେତେବେଳେ ହୁଏ ନା ବର୍ଷା ସମୟର ଦୃଶ୍ୟ ବା ବର୍ଷା ଋତୁରେ ହୁଏ। ତାପରେ ଦେଖ, ଶୋଇଥିବା ପିଲା ରାତିରେ କିମ୍ବା ଶୋଇବା ସମୟରେ ବ୍ୟବହାର କରାଯାଏ ଶୀତ ଦିନରେ। ବୁଝିହେଲା? ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.